ବର୍ଷାରେ ଭୁଶୁଡ଼ି ପଡ଼ିଲା ବିଲ୍ଡିଂ। ପ୍ରବଳ ବର୍ଷା ଯୋଗୁଁ ଏକ ୩ ମାହାଲା କୋଠାର କିଛି ଅଂଶ ଭୁଶୁଡ଼ି ପଡ଼ିଛି। ୪ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏ ଦୃଶ୍ୟ ହେଉଛି ମୁମ୍ବାଇ ରାଜୱାଡ଼ି କଲୋନୀ ଅଞ୍ଚଳରେ। ପ୍ରବଳ ବର୍ଷା ଯୋଗୁଁ ରାଜୱାଡ଼ି କଲୋନୀ ଅଞ୍ଚଳରେ ଏକ ୩ ମାହାଲା କୋଠାର କିଛି ଅଂଶ ଭୁଶୁଡ଼ି ପଡ଼ିଛି। ଏହି ବିଲ୍ଡିଂର କିଛି ଅଂଶ ଭୁଶୁଡ଼ି ପଡ଼ିଥିବା ବେଳେ ବର୍ଷା ଯୋଗୁଁ ଚାରିଆଡ଼େ ଏବେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ପ୍ରବଳ ବର୍ଷାରେ ଉବୁଟୁବୁ ହରିୟାଣାର ଗୁରୁଗ୍ରାମ ସହର। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇଥିବା ବେଳେ ଯାତାୟାତରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକେ। ଗୁରୁଗ୍ରାମର ରାଜପଥରେ ଜମି ରହିଛି ଉଚ୍ଚ ଧରଣର ପାଣି। ଏହି ବର୍ଷା ଯୋଗୁଁ ଅନେକ ଗାଡ଼ି ମଟର ରାସ୍ତାରେ ଫସି ରହିଥିବା ବେଳେ ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜୁଛି। ଗତ ୨୪ ଘଣ୍ଟା ମଧ୍ୟରେ ଭାରତର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ଦିଲ୍ଲୀ ଓ ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ସକ୍ରିୟ ଥିବାବେଳେ ଏହାର ପ୍ରଭାବ ଦେଶର ବିଭିନ୍ନ ରାଜ୍ୟରେ ଲାଗି ରହିଛି। Bureau report, Odisha Bhaskar.